ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଏବେ ନେଇକିରି ଯାଉଛି ସକାଳୁ ସକାଳୁ ଗୋଟେ ଜାଗାକୁ। ବହୁତ ବ୍ୟୁଟିଫୁଲ୍ ଜାଗା, ଯେଉଁଠି ବିଭିନ୍ନ ପ୍ରକାର ଗଛ ମିଳେ। ନର୍ସରୀ କେମିତି ଏଠି ମିଳେ ସବୁ ଜିନିଷ, ଗଛ, ଯାହାର ଇଣ୍ଟରେଷ୍ଟ ବଗିଚା ଆଉ ଗାର୍ଡେନ ପାଇଁ, କେମିତି ନର୍ସରୀରେ ସବୁ ଜିନିଷ ମିଳୁଛି, ମୁଁ ସେଠିକି ଏବେ ଆପଣମାନଙ୍କୁ ନେଇକିରି ଯାଉଛି। ଚାଲ ଏନ୍ଜୟ କରିବା ନର୍ସରୀରେ କ'ଣ କ'ଣ ସବୁ ଅଛି। ଇଏ କ୍ଲାଇମେଟ୍ ହେଉଛି ଆମର ଏଠି ପୁରା ଏକଦମ 10 ବର୍ଷ ତଳେ ବାଙ୍ଗାଲୋରରେ ଯେମିତି କ୍ଲାଇମେଟ୍ ଥିଲା, ଏଇ ଜାଗାଟାର କ୍ଲାଇମେଟ୍ ପୁରା ଏକଦମ ସେମିତି। ବହୁତ କୁଲ କ୍ଲାଇମେଟ୍ ଆଉ ଚାରିଆଡ଼େ ଖାଲି ଗଛ, ଦେଖୁନାହାନ୍ତି, ପୁରା ଜଙ୍ଗଲ ଭଳିଆ। ଆକାଶ ସ୍କାଏ କେତେ କ୍ଲିନ୍ ଦେଖ, ପୁରା ଦେଖିଲା ମାନେ ଆକାଶକୁ ପୁରା ଦେଖାଯାଉଛି। ଏତେ ଡଷ୍ଟ ଫଷ୍ଟ ନାହିଁ ଏଠି ବେଶୀ। ଆଜି କ୍ଲାଇମେଟ୍ ବହୁତ ବ୍ୟୁଟିଫୁଲ ହେଇଛି। ହାଲକା ହାଲକା ଥଣ୍ଡା ଲାଗୁଛି, ହାଲକା ହାଲକା ଥଣ୍ଡା ଲାଗୁଛି ଆଉ ବଢ଼ିଆ ଲାଗୁଛି। ମୋର ଯୋଉ ଡ୍ରାଇଭ୍ କରୁଛି, ବାଁ ପଟେ ଦେଖନ୍ତୁ, ସମସ୍ତେ ସାଇକ୍ଲିଂ କରୁଛନ୍ତି। ଏଠି ଦେଖ, ସମସ୍ତେ କେମିତି ଏକ୍ସରସାଇଜ କରୁଛନ୍ତି, ଚାଲୁଛନ୍ତି। ଏଠି ଲୋକ ଚଲାବୁଲା ନ କଲେ ରହିପାରିବେନି। ଆଉ ଆମର ସେଠି ଲୋକ ଖାଇକିରି ସୋଫାରେ ଖାଲି ପେଟେଇବେ। ଏଇଟା ଡିଫରେନ୍ସ ହେଉଛି ଆଉ ଆମ ଦେଶ ଆଉ ଏଠିକାର ଭିତରେ। ଏଇଟା ଗୋଟେ ବଡ଼ ପାର୍କ। ଆମେ ଆସିଗଲୁ ଏବେ ନର୍ସରୀକୁ। ଏଇଠୁ ଆମେ କିଛି ନେଇକିରି ଯିବୁ ଏବେ ଗଛ। ଏଠି ଦେଖ, ଏସବୁ ମାଟି ମିଳୁଛି କେମିତି ଏଠି ପ୍ୟାକେଟରେ। ତ ଆମର ସେଠି କ'ଣ ଯେଉଁଠି ଖୋଳିଦେଲେ ଖାଲି ମାଟି, ଏଠି ସେମିତି ନାହିଁ। ଏସବୁ ପ୍ରୋସେସ୍ ମାଟି ସବୁ ପ୍ୟାକେଟରେ ଅଛି। ଆମେ ଆକୁ ନେଇ ଗାର୍ଡ଼େନରେ ପକାଉଛୁ। ଆଉ କଣ ସେ ଲଙ୍କା ଯୋଡ଼େ ବୁଝିଲୁ। କଣ ଫଳିଛି? ବଢ଼ିଆ ଫଳିଛି, ଦେଖୁନ କେତେ ଗୋଟେ ଗଛରେ କେତେ ଲଙ୍କା। ଏଇଟା ଲେମ୍ବୁ ଗଛ। ମୁଁ ଆକୁ ନେବି ଭାବୁଛି, ବଗିଚାରେ ଲଗେଇବି। ଆଉ ଲେମ୍ବୁଟା ଭଲ ତ, ଭଲ ଜିନିଷଟା। ଦେଖନ୍ତୁ, ଲେମ୍ବୁ ଗଛ କେତେ ବଢ଼ିଆ ହେଇଛି। ଡାଇରେକ୍ଟ ଗଛ ନେଇକିରି ଲଗେଇବ, ସବୁ ଫଳିଛି, ବହୁତ ବଢ଼ିଆ ହେଇଛି। ଆର ପ୍ରାଇସ୍ ହେଉଛି $299, $300, 21,000 ଲେମ୍ବୁ ଗଛର ଦାମ। ଦାମ ହେଉଛି 21,000। ଲେମ୍ବୁ ଗଛର ଦାମ ଜରୁରତରୁ ଅଧିକା ଲାଗୁଛି। ଏ ଛୋଟ ଲେମ୍ବୁ ଗଛ ବି ଅଧିକା ପଇସା ଲାଗୁଛି ମୋତେ, $62 ଲାଗୁଛି। ମୁଁ ଯେତେବେଳେ ଫ୍ଲୋରିଡ଼ା ଯିବି, ସେଇଠୁ ଆଣିବି, ସେଠି ଭାରି ଶସ୍ତା। ଫ୍ଲାୱାର ଗୁଡ଼ା ସବୁ ବିଭିନ୍ନ ସିଜିନରେ ସବୁ ଲାଗେ। ଏଟା ଅଟମ୍, ମାନେ ଶୀତ ପଡ଼ି ଆସିଲା ବେଳକୁ ଏ ଫ୍ଲାୱାର ଫୁଟେ। ମୁଁ ପୁରା ଏଣ୍ଡ ପର୍ଯ୍ୟନ୍ତ ଆସିଛି। ଆସ ଦେଖନ୍ତୁ କେମିତି ସବୁ ଚାରା ଗଛ ତିଆରି ହେଉଛି ଏଠି।
ଗଛ କେମିତି ଚାଷ ହେଉଛି ଦେଖନ୍ତୁ। ସେ ସବୁ ଟ୍ରାକ୍ଟର ଅଛି, କେମିତି ସବୁ ବିଭିନ୍ନ ପ୍ରକାର ଗଛ ସବୁ ଚାରା ପକେଇ ଗ୍ରୋ କରୁଛନ୍ତି। ଏପଟେ ଗ୍ରୋ କରିକିରି ଏପଟେ ଆଣିକି ସବୁ ଲଗାଉଛନ୍ତି। ଏଗୁଡ଼ା ସବୁ ଆଉଟଡୋର୍ ପ୍ଲାଣ୍ଟସ୍ ଗୁଡ଼ା ତ ଘର ସାମ୍ନାରେ ଲଗେଇବ, ବାଡ଼ିରେ ଲଗେଇବ। ଆଉ ଫୁଲ ଗଛ ଗୁଡ଼ା ସବୁ ମୋଷ୍ଟଲି। ଏବେ ମୁଁ ଲାଇନରେ ଠିଆ ହେଇଛି ବିଲ୍ କାଉଣ୍ଟରରେ ବିଲ୍ କରିବି ବୋଲି। ଆଉ
Sarah, these cookies are yours? Yeah. Is that your receipt?
You want the itemized one or